ଆଜି ସାରା ବିଶ୍ୱ କିଛି ଅସାମାଜିକ ବ୍ୟକ୍ତିବିଶେଷଙ୍କ କାର୍ଯ୍ୟକଳାପରେ କଳୁଷିତ ହୋଇପଡ଼ିଛି। ସେହି ଦୁର୍ଦ୍ଦିନକୁ ବିଶ୍ୱକୁ ରକ୍ଷା କରିବାକୁ ହେବ। କେବଳ ଆଧ୍ୟାତ୍ମିକ ଶକ୍ତି ହିଁ ବିଶ୍ୱକୁ ସୁରକ୍ଷା ଦେବାରେ ସମର୍ଥ ହୋଇପାରିବ। ପୂଜ୍ୟ ସ୍ୱାମୀ ଶିବାନନ୍ଦ ସରସ୍ୱତୀ ମହାରାଜ ଆଧ୍ୟାତ୍ମିକ ଶକ୍ତି ବଳରେ ବିଶ୍ୱକୁ ସୁରକ୍ଷା ଦେବା ଲାଗି ପ୍ରଚେଷ୍ଟା ଜାରି ରଖିଥିଲେ। ତାଙ୍କର ଆଦର୍ଶରେ ଅନୁପ୍ରାଣିତ ଓ ଅନୁଗାମୀ ହୋଇ ପରପିଢ଼ିକୁ ଆଦର୍ଶବାନ କରିବାକୁ ସଂକଳ୍ପ ନେଇଥିଲେ। ତାର ପ୍ରମାଣ ସ୍ୱରୂପ ଆଜି ଭୁବନେଶ୍ୱର ଖଣ୍ଡଗିରି ନିକଟରେ ରହିଛି ପୂଜ୍ୟ ସ୍ୱାମୀ ଶିବାନନ୍ଦଙ୍କ ନାମରେ ନାମିତ ଏକ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର। ମଙ୍ଗଳବାର ଦିନ ଶିବାନନ୍ଦ ଶତବାର୍ଷିକ ବାଳକ ବିଦ୍ୟାଳୟର ସ୍ୱାମୀ ଶିବାନନ୍ଦ ସରସ୍ୱତୀ ମହାରାଜଙ୍କ 60ତମ ମହାସମାଧି ଦିବସ ବିଦ୍ୟାଳୟ ପ୍ରାର୍ଥନା ଗୃହରେ ପାଳିତ ହୋଇଛି। ପ୍ରଭାତ ସମୟରେ ଛାତ୍ର ଶିକ୍ଷକ ପ୍ରଭାତ ଫେରିରେ ଗୁରୁ ମହାରାଜଙ୍କର ଭଜନ କୀର୍ତ୍ତନ କରି ବିଭିନ୍ନ ଅଞ୍ଚଳ ପରିକ୍ରମା କରିଥିଲେ। ଗୁରୁ ମହାରାଜଙ୍କ ପାଦୁକା ପୂଜ୍ୟ ଅନୁଷ୍ଠିତ ହୋଇଥିଲା ବିଦ୍ୟାଳୟ ପରିସରରେ। ଏହାପରେ ଅନୁଷ୍ଠିତ ଏକ ସାଧାରଣ ସଭାରେ ଆର୍ଯ୍ୟ ସମାଜର ସଭାପତି ଡକ୍ଟର ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ଉତ୍କଳ ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ କୁଳାଧିପତି ନରେନ୍ଦ୍ର କୁମାର ମିଶ୍ର, ଓଡ଼ିଶା ମାଇନିଂ କର୍ପୋରେସନର ପୂର୍ବତନ ନିର୍ଦ୍ଦେଶକ କୃପାସିନ୍ଧୁ ସାହୁ, ବିଦ୍ୟାଳୟର ଯୁଗ୍ମ ସମ୍ପାଦକ ସୁଦର୍ଶନ ମିଶ୍ର, ବିଦ୍ୟାଳୟର ଉପାଧ୍ୟକ୍ଷ ମନୋଜ କୁମାର ଦାସ, ସୁପରିଟେଣ୍ଡେଣ୍ଟ କିଶୋର କୁମାର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଶିକ୍ଷକ ଶ୍ରୀ ଅଶୋକ କୁମାର ରାଉତରାୟ ପରିଚାଳନା କରିଥିଲେ।
ଆଜି ଭାରତବର୍ଷରେ ଦିବ୍ୟ ଜୀବନ ସଂଘ, Divine Life Society of India, ଯାହାକୁ ପ୍ରତିଷ୍ଠା କରିଥିଲେ ଭାରତବର୍ଷର ଅନନ୍ୟ ସନ୍ଥ ସ୍ୱାମୀ ଶିବାନନ୍ଦ ସରସ୍ୱତୀ ମହାରାଜ, ଆଜିକି 60 ବର୍ଷ ତଳେ ସେ ପରମାତ୍ମାଙ୍କ ସହ ଲୀନ ହୋଇଥିଲେ। ଆଜି ତାଙ୍କର ଆମେ 60ତମ ମହାସମାଧି ଦିବସ ଏଠି ଶିବାନନ୍ଦ ବାଳକ ବିଦ୍ୟାଳୟ ପରିସରରେ ପାଳନ କରୁଛୁ। ସ୍ୱାମୀ ଶିବାନନ୍ଦ ଭାରତବର୍ଷର, କେବଳ ଭାରତବର୍ଷ ନୁହଁ, ପୃଥିବୀରେ ଗୋଟେ ଶାନ୍ତିର ବାର୍ତ୍ତା ଦେବା ପାଇଁ, ପ୍ରେମର ବାର୍ତ୍ତା ଦେବା ପାଇଁ, ମଣିଷକୁ ଭଲ ପାଇବାର ବାର୍ତ୍ତା ଦେବା ପାଇଁ ଜନ୍ମ ହେଇଥିଲେ 1882 ମସିହା ସେପ୍ଟେମ୍ବର 8 ତାରିଖରେ। ଏଇଭଳି ଜଣେ ମହାନ ସନ୍ଥ ଯେ ଋଷିକେଶ ଠାରେ ତାଙ୍କର ଆଶ୍ରମ ପ୍ରତିଷ୍ଠା କରିଥିଲେ, 2024 ମସିହାରେ ସନ୍ନ୍ୟାସ ଦୀକ୍ଷାରେ ଶୃଙ୍ଗେରୀ ପୀଠର ଅନନ୍ୟ ସନ୍ଥ ସ୍ୱାମୀ ବିଶ୍ୱାନନ୍ଦ ସରସ୍ୱତୀଙ୍କ ଠାରୁ ଯେ ଶିଷ୍ୟତ୍ୱ ଗ୍ରହଣ କରିଥିଲେ, ସାରା ଭାରତବର୍ଷ ପରିଭ୍ରମଣ କରିବା ସହ ଶ୍ରୀଲଙ୍କା ଯାଇ 1950 ମସିହାରେ ସେବାର ମୂର୍ତ୍ତିମନ୍ତ ପ୍ରତୀକ ଭାବରେ ତାଙ୍କର ପରାକାଷ୍ଠା ପ୍ରଦର୍ଶନ କରିଥିଲେ। ଭାରତବର୍ଷରେ ଜଣେ ଅନନ୍ୟ ସନ୍ଥ, ସେ ଡାକ୍ତରୀ ବିଦ୍ୟାରେ କୃତିତ୍ୱ ହାସଲ କରି ମଧ୍ୟ ସେବାକୁ ଜୀବନର ମୂଳମନ୍ତ୍ର ଭାବରେ ଗ୍ରହଣ କରିଥିଲେ। ଆଜି ସେଇଭଳି ଜଣେ ସନ୍ଥଙ୍କର ମହାସମାଧି ଦିବସରେ ଆମେ ତାଙ୍କ ପ୍ରତି ଆମର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।
ଭାରତବର୍ଷକୁ ଏକ ଆଦର୍ଶ ଦେଶ ହିସାବରେ ଗଢ଼ିବା ପାଇଁ ସ୍ୱାମୀ ଶିବାନନ୍ଦଙ୍କର ଭୂମିକା ଅନନ୍ୟ ଥିଲା। ଯେତେବେଳେ ସ୍ୱାଧୀନତା ସଂଗ୍ରାମ ଚାଲିଥିଲା, ଦେଶକୁ ରାଜନୈତିକ ବନ୍ଧନରୁ ମୁକ୍ତି କରିବା ପାଇଁ ଛାତ୍ରମାନେ, ଯୁବକମାନେ ଉଚ୍ଛୃଙ୍ଖଳ ହେଉଛନ୍ତି, ଏସବୁଥିରୁ ରକ୍ଷା ପାଇବାକୁ ହେଲେ ସ୍ୱାମୀ ଶିବାନନ୍ଦଙ୍କର ପଥରେ ସମସ୍ତ ଛାତ୍ରମାନଙ୍କୁ ନେବାକୁ ହେବ। ସେଇଥିପାଇଁ ଏ ସ୍କୁଲର ଗୋଟେ ଛୋଟିଆ ସ୍କୁଲଟେ ଆମେ କରିଛୁ। ଏଠି ଆମେ ପରୀକ୍ଷାଗାର, ଏଠି ପରୀକ୍ଷା କରୁଛୁ ଯେ ସତରେ କ'ଣ ତାଙ୍କର ଯେଉଁ ତତ୍ତ୍ୱ ତାହା ମାନବକୁ ପରିବର୍ତ୍ତନ କରିବ। ହଁ, ପରିବର୍ତ୍ତନ କରୁଛି। ଆଜି ଏହି ସ୍କୁଲକୁ ଭାରତବର୍ଷର ବିଭିନ୍ନ ଆଡ଼ୁ ପିଲାମାନେ ଆସିଲେଣି। ଆମେ ତ ପ୍ରାପ୍ତବୟସ୍କ ଚାଲିଯିବୁ, କିନ୍ତୁ ଏ ସ୍କୁଲ ରହିବ, ସ୍କୁଲର ମହିମା ରହିବ। ସ୍ୱାମୀ ଶିବାନନ୍ଦଙ୍କର ବାଟକୁ ଏ ଚାରିଆଡ଼େ ପ୍ରଚାର କରିବ।
Bureau report, news Lopita.